ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ନବୀନ ପଟ୍ଟନାୟକ। ଅନୁପସ୍ଥିତ ରହିଲେ ଚାରି ବିଧାୟକ। ଟ୍ରେନିଂ ଶେଷରେ ପହଞ୍ଚିଲେ ଶାରଦା ପ୍ରଧାନ ଓ ସୁଦର୍ଶନ ହରିପାଲ। ବିଜେପି ଛାଡ଼ିଲେ ଜୀବନ ପ୍ରଦୀପ ଦାସ। ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। କହିଲେ, ଦଳରେ ଆଉ ନାହିଁ ନୀତି ନୈତିକତା। ଦିନକ ତଳେ ପଦ୍ମ ଧରିଥିଲେ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। ଦେଶରେ ପେଟ୍ରୋଲ ଡିଜେଲ ସରିଯିବା ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀ କରି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଲେ, ନାହିଁ ଅଭାବ, ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। କଳା ବଜାରୀ ରୋକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ହେଲେ ଏଲ୍ପିଜିର ଚିନ୍ତା ବିଷୟ, ଅଚାନକ ବଢ଼ିଛି ବୁକିଂ। ଗ୍ରୀଷ୍ମ ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଉପକୂଳରୁ ଉପାନ୍ତ ସବୁଠି ଜଳ ଯନ୍ତ୍ରଣାର ଚିତ୍ର। କଟକ ନରସିଂହପୁରରେ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ଚାଲୁଛନ୍ତି ମହିଳା। ଗଜପତି କାଶୀନଗରରେ 100 ପରିବାରକୁ ସାହାରା ଗୋଟିଏ ନଳକୂପ। ନୀଳଗିରିରେ ସମସ୍ୟା ଭୋଗୁଛନ୍ତି 240 ପରିବାର। ଆଜି ପୁଣି ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ତାତି। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଆସନ୍ତାକାଲି ଦୁଇ ଜିଲ୍ଲାରେ ବହିବ ଲୁ, ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ। ସୁବର୍ଣ୍ଣପୁର ମରାଡ଼ୁଗୋଛା କୃଷି ସମବାୟ ସମିତିରେ ନିଯୁକ୍ତି ଜାଲିଆତି। ସମ୍ପାଦକ ବେଆଇନ ଭାବେ ନିଜ ସମ୍ପର୍କୀୟକୁ ଚାକିରି ଦେଇଥିବା ଅଭିଯୋଗ। ପ୍ୟାକ୍ସରେ ଯାଞ୍ଚ କଲେ ଜିଲ୍ଲାପାଳ, ବେଆଇନ କଥାକୁ କଲେ ସ୍ୱୀକାର। ଦୃଢ଼ କାର୍ଯ୍ୟାନୁଷ୍ଠାନରେ ଦେଲେ ପ୍ରତିଶ୍ରୁତି। ଆଦିବାସୀ ଯୁବତୀଙ୍କୁ ଅସଦାଚରଣର ପ୍ରତିବାଦ। ମୟୂରଭଞ୍ଜ ବହଳଦାଠାରେ 220 ନମ୍ବର କଲେ ଜାତୀୟ ରାଜପଥରେ ରାସ୍ତା ଅବରୋଧ। ପୁଲିସ ସହିତ ପିଟାପିଟି, ପୀଡ଼ିତାଙ୍କୁ ନ୍ୟାୟ, ଅଭିଯୁକ୍ତଙ୍କୁ ଗିରଫ ଦାବି। ଆସିଲା ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ଆସାମରୁ 22ତମ କିସ୍ତି ପ୍ରଦାନ କଲେ ନରେନ୍ଦ୍ର ମୋଦି। ଦେଶର 9 କୋଟି 32 ଲକ୍ଷ ଲୋକଙ୍କୁ ଆକାଉଣ୍ଟକୁ ଗଲା ଅର୍ଥରାଶି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ।